ବେଆଇନ ଇଟାଭାଟିକୁ ନେଇ ସାନଖେମୁଣ୍ଡି ତହସିଲଦାରଙ୍କୁ ଅଭିଯୋଗ ପତ୍ର ଦାଖଲ କଲେ ଗଞ୍ଜାମ ଜିଲ୍ଲା ଜାତୀୟ ମାନବାଧିକାର କମିଶନ ସଦସ୍ୟ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳରେ ଗଢ଼ି ଉଠିଛି ଅନେକ ବେଆଇନ ଇଟାଭାଟି। ଗଢ଼ି ଉଠିଥିବା ବେଆଇନ ଇଟାଭାଟି ଉପରେ କିଛି ଖବରକାଗଜରେ ଖବର ପ୍ରସାର ପରେ ମଧ୍ୟ ପ୍ରଶାସନ ଦୃଷ୍ଟିଗୋଚର ଦେଉନଥିଲେ। ଆଜି କଙ୍କରଡ଼ା ଗ୍ରାମ ଉପଖଣ୍ଡରେ ଥିବା କରାଖଣ୍ଡି ଗ୍ରାମର ବେଆଇନ ଇଟାଭାଟି ସମ୍ପର୍କିତ ଅଭିଯୋଗ ମାମଲାକୁ ଗଞ୍ଜାମ ଜିଲ୍ଲା ଜାତୀୟ ମାନବାଧିକାର କମିଶନ ସଭାପତି ସାଇ ପ୍ରସାଦ ପରିଡ଼ା, ଜିଲ୍ଲା ଯୁବ ସଭାପତି ନୀଳାଞ୍ଚଳ ସେଠୀଙ୍କ ସହ ସଦସ୍ୟଗଣ ଆସି ସାନଖେମୁଣ୍ଡି ତହସିଲଦାରଙ୍କୁ ଭେଟି ଅଭିଯୋଗ ପତ୍ର ଦାଖଲ କଲେ। ଏହି ଇଟାଭାଟି ଦ୍ୱାରା ତିନୋଟି ବ୍ୟସ୍ତବହୁଳ ଗ୍ରାମ ଯଥା କଙ୍କରଡ଼ା, କରାଖଣ୍ଡି, ଗମ୍ଭାରୀଗୁଡ଼ା ଗ୍ରାମର ଲୋକମାନଙ୍କର ଜୀବନଯାପନ ଅସ୍ତବ୍ୟସ୍ତ ହେବା ସହ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି ବୋଲି ଅଭିଯୋଗ କରିଛନ୍ତି। ଏହି ଇଟାଭାଟିର ଦୁର୍ଗନ୍ଧଯୁକ୍ତ ପ୍ରଦୂଷଣ ଧୂଆଁରେ ଲୋକମାନଙ୍କର ବିଭିନ୍ନ ପ୍ରକାରର ଶ୍ୱାସଜନିତ ରୋଗ ହେବା ଦେଖାଦେଉଛି। ଆଗାମୀ ଦିନରେ ଏହି ଇଟାଭାଟି ଉପରେ ଯଦି ତହସିଲଦାର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। କଙ୍କରଡ଼ା, କରାଖଣ୍ଡି, ଗମ୍ଭାରୀଗୁଡ଼ା ସମେତ ଅନେକ ଗାଁରେ ବେଆଇନ ଇଟାଭାଟି ଚାଲିଛି। ଯଦି ପ୍ରଶାସନ ସମସ୍ତ ଇଟାଭାଟି ଉପରେ ତଦନ୍ତ ନ କରନ୍ତି, ତେବେ ଆଗାମୀ ଦିନରେ ଅନ୍ୟ ଗାଁ ଲୋକମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି।
ନୀଳାଞ୍ଚଳ ସେଠୀ, କଙ୍କଡ଼ା ପଞ୍ଚାୟତର ଗମ୍ଭାରୀଗୁଡ଼ା ଗ୍ରାମ।
ଆଚ୍ଛା, କ'ଣ ଅଭିଯୋଗ ଥିଲା? ଅଞ୍ଚଳବାସୀ କେମିତି ଅଭିଯୋଗ କରିଥିଲେ?
ସେଇଠି ଗୋଟେ କରାଖଣ୍ଡରେ ଗୋଟେ ଇଟାଭାଟି ଅଛି ଯେ, ଯେହେତୁ ଗାଁର ରୋଡ଼କୁ ଗାଁକୁ ଲାଗିକି ଅଛି, PW ରୋଡ଼କୁ ଲାଗିକି ଅଛି, ଆଉ ମାନେ ଜନବସତି ଉପରେ ଅଛି। ବେଆଇନ ଭାବେ ଇଟା କରୁଛନ୍ତି, ଇରିଗେସନ୍ ଜମିରୁ ମାଟି ଖୋଳିକି ନେଉଛନ୍ତି, ଯାହାଦ୍ୱାରା ଲୋକ ନାୟ ହଇରାଣ ହେଉଛନ୍ତି। ତାପରେ ରୋଡ଼ PW road ଲାଗିବା ଦ୍ୱାରା ସେଗୁଡ଼ା ନାନା ପ୍ରକାର ଆକ୍ସିଡେଣ୍ଟ ଗୁଡ଼ାକ ହେଉଛି, ଲୋକ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହାର ଯଦି
ଆପଣ ଆଗୁ କାହାକୁ କହିଥିଲେ? ହ୍ୟୁମାନ୍ ରାଇଟ୍ସ କେବେ କହିଥିଲେ କ'ଣ?
ହ୍ୟୁମାନ୍ ରାଇଟ୍ସ ଏବେ ଗୋଟେ 10 ଦିନ ତଳେ ଆମେ ଗୋଟେ ଲିଖିତ ଆଗେ ଜଣେଇଥିଲୁ। ସେ ସାର୍ ମାନେ ସମସ୍ତେ ଆସିକିରି ତହସିଲଦାର ସାର୍ ମିଶିଛନ୍ତି। ତହସିଲଦାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି 15 ଦିନ ଭିତରେ ତା କାର୍ଯ୍ୟକ୍ରମ କରିବା ପାଇଁ। ଆଉ ଯେହେତୁ ଆମର ଗୋଟେ ଅଛି, ଆମର ଗ୍ରୀନ୍ ଟ୍ରିବ୍ୟୁନାଲକୁ ଲେଖେଇ ଦିଆଯାଇଛି, ସେ ଆମର ଜଏଣ୍ଟ ସେକ୍ରେଟାରୀ ଲେଖେଇ ଦିଆଯାଇଛି, କଲେକ୍ଟରକୁ ଲେଖେଇ ଦିଆଯାଇଛି, ପଲ୍ୟୁସନ୍ ବୋର୍ଡ଼କୁ ଦିଆଯାଇଛି, ଏନ୍ଜିଟିକୁ ଦିଆଯାଇଛି।
ଆଚ୍ଛା, ଯଦି ଯଦି ସେମିତି କିଛି ସମସ୍ୟା ସମାଧାନ ନ ହୁଏ, କ'ଣ କରିବେ?
ସବୁଗୁଡ଼େ। ତେଣୁ ଆମ ଆଇନ ଅନୁସାରେ ଯାହା ଆମ ପଦକ୍ଷେପ ନେବୁ, ଯାହା ହେବ ଆଉ।
କ'ଣ ଆନ୍ଦୋଳନ କରିବେ ନା?
ଆନ୍ଦୋଳନ କରିବୁ, ଯାହାତୁ ଲୋକକୁ ସଚେତନ କରିବୁ। ଲୋକ ଯାହା ଯେଉଁ ପ୍ରକାର ହଇରାଣ ହରକତ ହେଉଛନ୍ତି, ସେମାନେ ତାତି ଉପରେ ଅଛନ୍ତି। ପାଣି ଗୁଡ଼ା ପୁରା ପଲ୍ୟୁସନ୍ ହେଉଛି, ପାଣି ପିଇବା ଦ୍ୱାରା କିଡ଼ନୀ ଆକ୍ରାନ୍ତ ହେଉଛି ସେମାନଙ୍କର।
ସେଠାରେ ଉପର ଭାଟି ମଧ୍ୟ ରହିଛି, ଉପର ଭାଟି ଇଟା ଭାଟି ତା ଦ୍ୱାରା କ'ଣ ଅସୁବିଧା?
ହଁ, ଉପର ଭାଟି ମଧ୍ୟ ଅସୁବିଧା ହେଉଛି। ଆମେ କହୁଛୁ ଯେ ସାନଖେମୁଣ୍ଡି ଯେତିକି ଅଛି, ମାନେ ଯେଉଁ ବେଆଇନ ଭାବେ ଅଛି, ସେଗୁଡ଼ାକ ଉଚ୍ଛେଦ କରାଯାଉ, ଯାହା ରାଜସ୍ୱ ମଧ୍ୟ ହାନି ହେଉଛି ଗଭର୍ଣ୍ଣମେଣ୍ଟର।
ଠିକ୍ ଅଛି।
ଉପର ଭାଟି ତ ସମ୍ପୂର୍ଣ୍ଣ ବେଆଇନ।
ବେଆଇନ, ହଁ, ତାର ରାଜସ୍ୱ ହାନି ହେଉଛି। ଆମେ ତ ଜଣେଇଲୁ ତହସିଲଦାର ସାର୍, ସାର୍ କହିଲେ ଆମେ 15 ଦିନ ଭିତରେ ଯେଉଁଟା ବେଆଇନ ଭାବେ ଅଛି ସେଗୁଡ଼ାକ ଉଚ୍ଛେଦ କରିବୁ।
ଠିକ୍ ଅଛି, ହଉ। ସାର୍, ଆଜି କ'ଣ କେମିତି ଅଭିଯୋଗ ଥିଲା, କ'ଣ ଦେଖିଥିଲେ ଗ୍ରାଉଣ୍ଡରେ, ତାପରେ କୋଉଠିକି ଆସିଲେ?
ଅଭିଯୋଗ ଆସିଥିଲା କଙ୍କଡ଼ା ପଞ୍ଚାୟତର ଗାଁ ପାଖରେ, ଆଡ଼ପଡ଼ା ଗାଁ ପାଖରେ ରୋଡ଼କୁ ଲାଗିକି, ଜନବସତିକି ଲାଗିକି ଗୋଟେ ଚିମିନି ଭାଟି ଅଛି, ଯାହାର କାଗଜପତ୍ର ନଥିଲା ବୋଲି ଗାଁ ଲୋକ କହିଥିଲେ। ଆଉ ଗାଁ ଲୋକ ବହୁତ ଅସହ୍ୟ ହେଉଛି ବୋଲି ଗୋଟେ କମ୍ପ୍ଲେନ୍ ଦେଇଥିଲେ ଆମକୁ, ଯେଉଁ ଉତ୍ତପ୍ତ ସେଠୁ ବାହାରୁଛି, ଯେହେତୁ ଗାଁ ପାଖରେ ଅଛି। ସେ ବିଷୟ ନେଇକି ଆମେ ତହସିଲଦାରଙ୍କ ପାଖକୁ ଆସିଥିଲୁ। ତହସିଲଦାର କହିଲେ ତାର ଓଭରାଲି ସବୁ ଯାକ କାଗଜପତ୍ର ଠିକ୍ ଅଛି, ଆମେ ଦେଖିଛୁ, ସେ ଗ୍ରାଉଣ୍ଡରେ ଆମେ ତାକୁ କିଛି କରିହେବନି। ଯେହେତୁ ଆପଣ କହୁଛନ୍ତି ସେଇଟା ଲୋକାଲିଟି ରହୁଛି, ବହୁତ ଲୋକ ବି କମ୍ପ୍ଲେନ୍ କରିଛନ୍ତି, ସେ ଗ୍ରାଉଣ୍ଡରେ ଆମେ ତାକୁ ବନ୍ଦ କରିପାରିବୁ। ଆମକୁ 15 ଦିନ ଟାଇମ୍ ଦରକାର। ଆଉ ତା ଭିତରେ ଯେହେତୁ କି ମାର୍ଚ୍ଚ ମାସ ଚାଲିଛି, ତାପରେ ଆମେ ଭିତରେ 15 ଦିନ ଭିତରେ ଆମେ ତାକୁ ବନ୍ଦ କରିବୁ। ଯେହେତୁ କି ଏଇଟା ରାଜସ୍ୱ ମଧ୍ୟ ପ୍ରୋବ୍ଲେମ୍ ହେଉଛି, ତହସିଲଦାର ବି କିଛି ଜିନିଷ ତାଙ୍କ ପାଖରେ କମ୍ପ୍ଲେନ୍ ହୁଏତ ପହଞ୍ଚି ନଥିଲା ଆଗରୁ ଲୋକଙ୍କର। ଆମ ତରଫରୁ ପ୍ରଥମେ ତାଙ୍କୁ କମ୍ପ୍ଲେନ୍ ପହଞ୍ଚିଲା ଯେ ଲୋକ ଅସୁବିଧା ହେଉଛନ୍ତି। ସେ କହିଲେ ଠିକ୍ ଅଛି। ବହୁତ ବଢ଼ିଆ ଲୋକ ତହସିଲଦାର, ବହୁତ କୋଅପରେସନ୍ କଲେ ଆମକୁ। ଆଉ ନିଶ୍ଚିତ ଆମର ଆଶା ଅଛି ସମସ୍ତଙ୍କର ଯେ 15 ଦିନ ଭିତରେ ସେ ଭାଟି ବନ୍ଦ ହେବ।
ଆପଣ ଯାଇଥିଲେ ଘଟଣାସ୍ଥଳ, ଦେଖିଛନ୍ତି କ'ଣ?
ହଁ, ଘଟଣାସ୍ଥଳକୁ ସ୍ଥିତି ଆମର ଲୋକ ଯାଇଥିଲେ, ଆମର ମେମ୍ବର ସବୁ ଯାଇଥିଲେ, ଭିଜୁଆଲ୍ ଫିଜୁଆଲ୍ ଆଣିଛନ୍ତି, ଲୋକଙ୍କ ବାଇଟ୍ ବି ଆଣିଛନ୍ତି, ଅସୁବିଧାରେ ଲୋକ ଅଛନ୍ତି, ଲୋକ ବାଇଟ୍ ଲେଖି ଦେଇଛନ୍ତି। ଆଉ ତାପରେ କାର୍ଯ୍ୟାନୁଷ୍ଠାନ ସରକାର।
ଯଦି 15 ଡେଜ୍ ଭିତରେ ଯଦି ସେମିତି କିଛି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ବା ସେମିତି କିଛି ରିପୋର୍ଟ ଆପଣଙ୍କୁ ନ ମିଳେ, ତାପରେ?
ଯଦି 15 ଡେଜ୍ ଭିତରେ ଆମକୁ କୌଣସି ପ୍ରକାର ରିପୋର୍ଟ ନ ମିଳେ, ସାର୍ଙ୍କ ପାଖକୁ ଥରେ ଆସିବୁ, ତାପରେ ତାଙ୍କର ଉପରିସ୍ଥ ଅଧିକାରୀଙ୍କ ପାଖକୁ ଆମେ ଯିବୁ। ଯାହାହେଲେ ବି ଲୋକଙ୍କୁ ନ୍ୟାୟ ଦେଇକି ରହିବୁ।
ଦେଖନ୍ତୁ, ସାନଖେମୁଣ୍ଡି ଅଞ୍ଚଳରେ ଆହୁରି ଅନେକ ଇଟା ଭାଟି ଅଛି, ଯେଉଁମାନେ କି ଭାଇଲେନ୍ସ ଅଛି, ଉପର ଭାଟି ମଧ୍ୟ ରହିଛି, କ'ଣ କରିବେ?
ହଁ, ଆମେ ଏଇ କଥା ବି ସାର୍ଙ୍କୁ କହିଛୁ। ସାର୍ କହିଲେ ମ୍ୟାକ୍ସିମମ୍ ଜାଗାର କାଗଜପତ୍ର ଠିକ୍ଠାକ୍ ଅଛି, ତଥାପି ଗଞ୍ଜାମ ସାର୍ କହିବା କଥାରେ ବହୁତ ମ୍ୟାକ୍ସିମମ୍ ଇଟାଭାଟି ଏଠି ସବୁ ଚାଲିଛି। 15 ଦିନରେ ଆମେ ତ ତାଙ୍କୁ ଟାଇମ୍ ଦେଇଛେ, ସାର୍ ନିଜେ ଦେଖନ୍ତୁ, ଆସି ଭଲସେ ଦେଖିବେ ବୋଲି କହିଛନ୍ତି।
ଦେଖନ୍ତୁ, ଇସ୍ୟୁ ହେଉଛି ଯେତେବେଳେ ଇଟା ଭାଟି ହେଉଛି ସେତେବେଳେ ହୁଏତ ସେଟା ଜନବସତି ନଥାଉଛନ୍ତି, ତାପରେ ଜନବସତି କ୍ରିଏଟ୍ ହେଇଥାଉଛି। ତ ସେଗୁଡ଼ିକ ଯଦି ପ୍ରଶାସନ ଯଦି ସେମିତି କିଛି ଗ୍ରାଉଣ୍ଡରେ ଯାଞ୍ଚ କରନ୍ତା, ତାହେଲେ ହୁଏତ ପ୍ରତ୍ୟେକଟି ଇଟା ଭାଟି ଏମିତି ବହୁତ ଇଟା ଭାଟି କମିଯାଆନ୍ତା।
ହଁ, ସାର୍ ବି ସେ କଥା କହିଲେ ଯେ ଆଗରୁ ଯେହେତୁ ତାର ଆପ୍ରୁଭାଲ୍ ଯେଉଁ ଟାଇମ୍ରେ ଦିଆହେଇଥିଲା, ଏଠି ବହୁତ ପୁରୁଣା ଘାଟି, ସେ ଟାଇମ୍ରେ ଜନବସତି ସେ ପାଖରେ ନଥିଲା। କିନ୍ତୁ ଯେହେତୁ ଧୀରେ ଧୀରେ ଜନସାଧାରଣ ବଢ଼ିବା ପରେ ଘର ଦ୍ୱାର ବି ବଢ଼ୁଛି, ପାଖେଇ ଆସିଲାଣି, ତା ଅର୍ଥ ନୁହେଁ ଯେ ଲୋକ ଅଛନ୍ତି ସେଇଟା ସେମିତି ଅଛି ମାନେ ରହିବ, ଏଇଟା ତ ନୁହେଁ ନା। ସେଇ କଥା ଆମେ ତାକୁ କହିଛୁ ସାର୍ଙ୍କୁ ଯେ ଆଗରୁ ଯାହା ଥିଲା ଥିଲା, କିନ୍ତୁ ବର୍ତ୍ତମାନ କଣ୍ଡିସନ୍ ଲୋକ ଅସହ୍ୟ ସମ୍ଭାଳି ପାରୁନାହାନ୍ତି, ଲେଖିକି ଦେଇଛନ୍ତି, ବାଇଟ୍ ଦେଉଛନ୍ତି, ତେଣୁକରି ଆପଣ ନିହାତି ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ
ଦେଖନ୍ତୁ, ଇଟା ଭାଟି ବୋଲି ନୁହେଁ, ଏଠି ବାଲି ଚାଲାଣ ହଉ କିମ୍ବା ପଥର ବେଆଇନ ବ୍ଲାଷ୍ଟିଂ ହେଉଛି, ଏନେଇ ବହୁତ ଲୋକ ଅଭିଯୋଗ କରୁଛନ୍ତି ବାରମ୍ବାର। ଏନେଇ ହ୍ୟୁମାନ୍ ରାଇଟ୍ସ ପକ୍ଷରୁ କ'ଣ?
ହ୍ୟୁମାନ୍ ରାଇଟ୍ସକୁ ପଥର ବାଲି ପାଇଁ ଏସବୁ ଆମକୁ କୌଣସି ପ୍ରକାର ଆସିନି। ଯଦି ଆସିବ ପୁଣି ଥରେ ଆମେ ସାର୍ଙ୍କ ପାଖକୁ ଥରେ ଆସିକି ତାର ଅଭିଯୋଗ କରିବୁ।
ଯଦି ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ ତ
ପ୍ରଶାସନ ବର୍ତ୍ତମାନ ସାର୍ଙ୍କ ସହିତ ଆମେ ଯେତିକି କଥା ହେଲୁ, ଆମେ ମାନେ ପୁରା ସାଟିସ୍ଫାଇଡ଼ ହେଉଛୁ, ସାର୍ କିଛି କରିପାରିବେ। ଯଦି ନ କିଛି ହେଉଛି, ସାର୍ଙ୍କ ଉପରିସ୍ଥ ଅଧିକାରୀଙ୍କ ପାଖକୁ ଆମେ ଯିବୁ, ଆଇନର ଆଶ୍ରୟ ନେବୁ।
ଆଇନର ଆଶ୍ରୟ।
ଆଇନର ଆଶ୍ରୟ କଥା କ'ଣ, ସାର୍ ତ ସେ କହୁଛନ୍ତି କରିବେ, ତାପରେ କଲେକ୍ଟର ଅଛନ୍ତି।
ଗଞ୍ଜାମ ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।